ସୀମାରେ ଅନୁପ୍ରବେଶ ଉଦ୍ୟମକାରୀଙ୍କ ଶବ ଜବତ। ନିୟନ୍ତ୍ରଣ ରେଖାରେ ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ସେନା ଅଭିଯାନ ଗୁରୁବାର ରାତିରେ ଆରମ୍ଭ ହୋଇଥିଲା। ପାଖାପାଖି 20 ଘଣ୍ଟା ଧରି ଚାଲିଥିବା ଏହି ଅପରେସନରେ ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କୁ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ବ୍ୟାଟ୍ ସଦସ୍ୟ ସନ୍ଦେହ କରାଯାଉଛି। ତେବେ ସେନା ଏନେଇ କୌଣସି ଆଧିକାରିକ ବୟାନ ଜାରି କରିନାହିଁ। ସୂତ୍ର ଅନୁସାରେ, ଗୁରୁବାର ଅପରାହ୍ନରେ ରଖ ହଭେଲି କ୍ଷେତ୍ରରେ ପାକ୍ ଅଧିକୃତ ଅଞ୍ଚଳରୁ 4ରୁ 5 ଜଣ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରିଥିଲେ। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ସେନା ବିଫଳ କରିଦେଇଥିଲା। ଓଡ଼ିଶାରେ ସରକାରୀ ସ୍କୁଲ ପ୍ରତି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆକର୍ଷଣ ସବୁଠୁ ଅଧିକ। ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଅଧିକ ପିଲା ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ଏପରିକି ରାଜ୍ୟର ସରକାରୀ ସ୍କୁଲରେ 6ରୁ 14 ବର୍ଷ ବୟସର ଛାତ୍ରଛାତ୍ରୀଙ୍କ ହାର ଅନ୍ୟ ରାଜ୍ୟଗୁଡ଼ିକଠାରୁ ଅଧିକ। ସାରା ଦେଶର ଏହି ବୟସ ବର୍ଗ 66.8% ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଓଡ଼ିଶାର 88.6% ପିଲା ସରକାରୀ ସ୍କୁଲରେ ଶିକ୍ଷା ଗ୍ରହଣ କରୁଛନ୍ତି।